Hey guys, welcome back to our channel. ମୁଁ ଚିନ୍ମୟୀ।
ପ୍ରଭାତ।
ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ମୋଷ୍ଟ ଆୱେଟେଡ୍ ଭିଡ଼ିଓ ଆପଣମାନଙ୍କର ମୋଷ୍ଟ most requested video.
ସବୁ ଜିନିଷ ତ most most Requested most କିଛି ନାହିଁ, ଏଇଟା ଭଲ ଭିଡ଼ିଓ।
କାହିଁକି ନା ଆଜିର ଭିଡ଼ିଓରେ ଆମେ ମାନେ କ'ଣ, ମାନେ ଆମର କ୍ରିଏଟିଭିଟି କିଛି ନାହିଁ, ଆପଣମାନଙ୍କର ଖାଲି କୋଶ୍ଚିନ୍ ଆନ୍ସର୍ ଆମେ ଦେବୁ।
ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା? ମଝିରେ ତାକୁ ଇଏ କରିକି ସ୍କିପ୍ ଆଡ୍ କରିକି ଜମା ଦେଖିବେନି, ସବୁ ଆଡ୍ ଦେଖନ୍ତୁ।
ଭିଡ଼ିଓଟିକୁ ଶେଷ
ହଁ, ମାନେ ଭିଡ଼ିଓଟାକୁ ମୁଁ କହିବା କଥା ଯେ ପୁରା ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଯାକ, କାରଣ ଆପଣଙ୍କ କ୍ୱେଶ୍ଚିନ୍ ଅଛି ଆଉ ଆମ ଆନ୍ସର।
ଆଉ ବହୁତ ହି ଫନି କୋଶ୍ଚିନ୍, ଆଉ ବହୁତ ହି ମାନେ ମୁଁ ଜାଣିସାରିଛି କୋଶ୍ଚିନ୍। ଏ ପ୍ରାଣୀ ହେଉଛନ୍ତି ପୁରା ଅଜ୍ଞ, ବିଲକୁଲ ଜାଣିନାହାନ୍ତି କ'ଣ ଆପଣମାନେ କୋଶ୍ଚିନ୍ କରିଛନ୍ତି।
ତ କ୍ୱେଶ୍ଚିନ୍ ଆନ୍ସରଟା ସବୁ ଖେଳ ହବ।
ତ ତାଙ୍କର ରିଆକ୍ସନ୍ ଖାଲି ଦେଖିବା ଲାୟକ ଅଛି। ତ ବହୁତ ହି ଭୟାନକ ଭୟାନକ କୋଶ୍ଚିନ୍ ଆପଣମାନେ ପଚାରିଛନ୍ତି, ତ ତାର ସବୁର ଆନ୍ସର୍ ଆମେ ଦେବୁ। କିନ୍ତୁ ବିଫୋର୍ that, ଯଦି ଆପଣମାନେ ଟିଲ୍ ନାଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ଡେଫିନେଟଲି ସେୟାର କରନ୍ତୁ। ଏଇ ଯେଉଁ କୋଶ୍ଚିନ୍ ତକ କେବଳ ଆପଣମାନେ, ମାନେ ମୁଁ ୟୁଟ୍ୟୁବରୁ କଲେକ୍ଟ କରିନି, ମୁଁ ତାକୁ ଫେସବୁକ୍ ଆଉ ଇନଷ୍ଟାରେ ବି ମାନେ ଇଏ କରିଛି, ଆଉ ମାନେ କଲେକ୍ଟ କରିଛି ଫେସବୁକ୍ ଆଉ ଇନଷ୍ଟାରୁ। ତ ଯେଉଁ ସାଙ୍ଗମାନେ ଟିଲ୍ ନାଉ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ।
ଏଇଠି ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଅଛି, ବିନ୍ଦାସ ଯାଇକି ଫଲୋ କରିବେ।
So guys, without further ado, let's start the video, okay? ତ ସାଙ୍ଗମାନେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ?
ସାଙ୍ଗମାନେ କାହିଁ ଏକ୍ସାଇଟେଡ୍ ହେବେ?
ସାଙ୍ଗମାନଙ୍କର କୋଶ୍ଚିନ୍ ତାଙ୍କ ସେମାନେ ଆନ୍ସର୍ ଜାଣିବେ।
ଆଚ୍ଛା,
ତ ସେ ଯେତିକି ଏକ୍ସାଇଟେଡ୍ ଆପଣମାନେ ଅଛନ୍ତି, ଆମେମାନେ ବି ସେତିକି ଏକ୍ସାଇଟେଡ୍ ଅଛୁ। ତ ମୁଁ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା ଗୋଟେ, ମାନେ ଫର୍ଷ୍ଟ କୋଶ୍ଚିନ୍ରୁ ମୁଁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ମାନେ ମୁଁ ଯେବେଠାରୁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ଯେବେଠାରୁ ପଣ୍ଡାବାବୁ ଇଣ୍ଟ୍ରୋଡ୍ୟୁସ୍ ହେଲେଣି ଭିଡ଼ିଓରେ, ସେବେଠାରୁ ଆପଣଙ୍କର ଇଏ କୋଶ୍ଚିନ୍ଟା ମାନେ ଅଲମୋଷ୍ଟ ଇଚ୍ ଭିଡ଼ିଓରେ ମୁଁ ପାଉଛି କି ଦିଦି, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଏଇଟା ସମସ୍ତେ ପଚାରୁଛନ୍ତି।
That is ତ ସେଇଟାକୁ ମୁଁ ଫର୍ଷ୍ଟରେ ରଖିଛି, କାହିଁକି ନା ସେଇଟା ଯେହେତୁ ବହୁତ ଲୋକ ପଚାରୁଛନ୍ତି ଆଉ ମୁଁ କାହାର ନାଁ ବି ନେଇପାରୁନି ସେଥିପାଇଁକା, କାହିଁକି ନା ଏଥିରେ ବହୁତ ସାରା କୋଶ୍ଚିନ୍ ଅଛି। ତ ଏଇ କୋଶ୍ଚିନ୍ଟା ମୁଁ ବି ଆପଣଙ୍କୁ ମାନେ ପଚାରିଥିଲି ୟୁଟ୍ୟୁବରେ କି ଆପଣଙ୍କର ଗେସ୍ କ'ଣ, ଆଉ ଇନଷ୍ଟାରେ ବି ପଚାରିଥିଲି। ତ ଏଇ ଯେଉଁ କୋଶ୍ଚିନ୍ଟା ମୁଁ ପଚାରିଥିଲି କି ଆପଣମାନଙ୍କର ଗେସ୍ କରନ୍ତୁ ଆମର କେଉଁ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ତ ସବୁଠାରୁ ଅଧିକ ଗେସ୍ କ'ଣ ହେଇଥିବ? ତମେ କ'ଣ ଭାବୁଛ?
Arrange marriage.
That's correct.
ତ ଦେଖିଲା ଏଠି କ'ଣ ଅଛି?
ତ
ହଁ, ତ
322 ଭୋଟ୍ସ ହେଇଛି ଆଉ ସେଥିରୁ
ମାନେ ଆପଣଙ୍କ ଭିତରୁ 322 ଜଣ ଭୋଟ ଦେଇଛନ୍ତି। Thank you so much, ବହୁତ ଭଲ ପାଇବା ଦେଉଛନ୍ତି ଆମକୁ। ଆମେ ତ ଏକ୍ସପେକ୍ଟ ବି କରିନଥିଲୁ 322 ଜଣ ଲୋକ ଏତେ।
ଏତେ ଜଣ ମାନେ ତାର ଆନ୍ସର ଦେବେ। ଆଉ ହାଏଷ୍ଟ ଭୋଟ୍ ଯାଇଛି ଆରେଞ୍ଜ ମ୍ୟାରେଜକୁ, that is 84%, ଆଉ ଲଭ୍ ମ୍ୟାରେଜକୁ ଯାଇଛି 16%। ତ ଏବେ ପଣ୍ଡାବାବୁ କହିବେ ଆପଣଙ୍କ ଫର୍ଷ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର କେଉଁ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ତାର କୋଶ୍ଚିନ୍ ଆନ୍ସର ଦେବେ ପଣ୍ଡାବାବୁ। କୁହ, 16% ଲୋକ ରାଇଟ୍ ନା 84% ଲୋକ ରାଇଟ୍?
ମାନେ ମୁଁ କହିବାକୁ ଚାହୁଁଛି, ଗୋଟେ ଗୀତ ମୋର ମନେ ପଡୁଛି, ଇଏ ଯୋଉ ପବ୍ଲିକ ଇଏ ସବୁ ଜାଣନ୍ତି ହେ, ମାନେ ଯାହା କହିଛନ୍ତି ସବୁ ଠିକ କଥା, ପରଫେକ୍ଟ ଆନ୍ସର ଦେଇଛନ୍ତି। ଆରେଞ୍ଜ ମ୍ୟାରେଜ ହେଉଛି ଆମର।
ମାନେ ଆମର ଯେଉଁ ମ୍ୟାରେଜ୍ ସେଇଟା ଆମେ ଡିସାଇଡ଼୍ କରିନଥିଲେ, ଆମ ଫ୍ୟାମିଲି ଡିସାଇଡ଼୍ କରିଥିଲେ। ଆଣ୍ଡ
ସେଇଟା ମାନେ ଆରେଞ୍ଜ ମ୍ୟାରେଜ, ରାଇଟ୍?
ୟେସ୍, ମାନେ ମୁଁ ସେଟା ଏକ୍ସପ୍ଲେନ୍ କରୁଛି।
ଏକ୍ସପ୍ଲେନ, ଲୋକ ଜାଣିନାହାନ୍ତି ଆରେଞ୍ଜ ମ୍ୟାରେଜ କ'ଣ, ତମେ ଏକ୍ସପ୍ଲେନ କରିବ ଲୋକକୁ, ପାଠ ପଢିବ ଲୋକ ବୁଝିବେ।
ପଣ୍ଡା ବାବୁ ଅଲଗା ପ୍ରକାର ଏକ୍ସାଇଟେଡ୍ ଅଛନ୍ତି। ଆଉ
ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜ କ'ଣ ମ୍ୟାଡାମ ଏକ୍ସପ୍ଲେନ କରିବେ ଲୋକମାନଙ୍କୁ, ଲୋକମାନେ ଜାଣିନାହାନ୍ତି, ମାନେ ଲୋକମାନେ କେତେ ଭକୁଆ ଭାବିଲ ତମେ।
କିନ୍ତୁ ଏଇ ଯେଉଁ ଆମର ଯେଉଁ ଆରେଞ୍ଜ ମ୍ୟାରେଜଟା, ଏଇଟା କମ୍ପ୍ଲିଟ୍ ଆରେଞ୍ଜ ନୁହଁ, ତାର ଗୋଟେ ଟ୍ୱିଷ୍ଟ ଅଛି। ସେଇଟା ମୁଁ ଆଗ ଭିଡ଼ିଓରେ କହିବି ସେ ଟ୍ୱିଷ୍ଟଟା କ'ଣ। ଏଇଟା ମାନେ 100% ଆରେଞ୍ଜ ନୁହଁ। ଏଇ ଯେଉଁ ଆରେଞ୍ଜ ପଛରେ ଆକ୍ଚୁଆଲି ଗୋଟେ ଲୋକଟେ ଅଛି, ତ ତା ବିଷୟରେ ଡିଟେଲ୍ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ, ନା କ'ଣ କହୁଛ? ଲୋକମାନେ ତ ତାଙ୍କର ଆନ୍ସର ପାଇଗଲେ କି ଆପଣ କହିପାରିବେ this one is arrange marriage. ତ କାହିଁକି ନା ଯଦି ଆମ ପ୍ୟାରେଣ୍ଟସ୍ ରାଜି ହେଇନଥାନ୍ତା, ତାହେଲେ ଡେଫିନେଟଲି ମ୍ୟାରେଜ୍ ହେଇନଥାନ୍ତା, ରାଇଟ୍? କ'ଣ କହୁଛ?
ନା, ଅକ୍ଷର ଅକ୍ଷର ସତ କଥା।
ମାନେ ଯଦି ବାପା ଘରେ ମନା କରିଦେଇଥାନ୍ତେ, ତମେ ମୋତେ ବାହା ହେଇନଥାନ୍ତ?
ନା।
ଏବେ କହୁଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ଷ୍ଟୋରି ଶୁଣେଇବି, ଆପଣଙ୍କର ମାନେ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ, ପଣ୍ଡାବାବୁ ସେତେବେଳେ କି କାରନାମା କରିଥିଲେ। ତ ଫ୍ରେଣ୍ଡସ୍, ଯେଉଁ କୋଶ୍ଚିନ୍ଟା ମୁଁ ପଚାରିଥିଲି ଇନଷ୍ଟାରେ, ସେଥିରେ ଆକ୍ଚୁଆଲି ଭୁଲରେ ସେଟିଂ ହେଇଯାଇଥିଲା, ଆମର ଲଭ୍ ମ୍ୟାରେଜ୍ ହେଉଛି ଟ୍ରୁ। ତ ସେଇଟାକୁ ଆମେ
ସେଇଟାକୁ ରେକ୍ଟିଫାଏ କରିକି ଆମେ ଆଉଥରେ ପୋଷ୍ଟ କରିଦେଇଛୁ।
Yes.
ତ ଯେଉଁମାନେ ଆଗରୁ କରିଛନ୍ତି ସେ ଆମର sorry.
Really sorry for that. Actually ଏ ସେଟିଂଟା ଭୁଲ ହେଇଯାଇଥିଲା ଆଉ I did not even notice that. ମୁଁ ବିଲକୁଲ ନୋଟିସ୍ ବି କଲିନି କି ସେଇଟା ମାନେ ଭୁଲରେ ଏମିତି ଭୁଲ ସେଟିଂ ହେଇଯାଇଛି ବୋଲିକା। ତ ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ହେଉଛି କରେକ୍ଟ।
କରେକ୍ଟ।
ତ ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ, ନା କ'ଣ କହୁଛ?
ଚାଲ, କେମିତି ଯିବା? ଚାଲି ଚାଲି ଯିବା ନା ଦୌଡ଼ିକି ଯିବା?
ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, who did propose first? ତ ଏଇଟା ଅନୁପମା ପଚାରିଛନ୍ତି, ଦି ଜଣଙ୍କୁ ପଚାରିଛନ୍ତି, ତ ଦି ଜଣଙ୍କ ଭିତରୁ କେହି ବି ଆନ୍ସର ଦେବେ। ତ ପଣ୍ଡାବାବୁ।
ତମେ ତ ଆନ୍ସର ଦିଅ।
ଓକେ।
କିଏ କରିଥିବେ ଭାବୁଛନ୍ତି ଆପଣ?
ଆପଣମାନେ ଗେସ୍ କରୁଥିବେ କିଏ କରୁଛନ୍ତି।
ଏଇ ଯେ ମଣିଷକୁ ଦେଖିଲେ ଲାଭ ପଡୁଛି ଫାଷ୍ଟ ପ୍ରପୋଜ କରିଥିବେ, ତ ଅବଭିୟସଲି ମୁଁ ହିଁ କରିଥିଲି।
And the date was December 21.
ଆଉ ଟାଇମ୍ ଆଉ ସେକେଣ୍ଡ ମିନିଟ୍ କହିଦଉ ନା।
ଟାଇମ୍ ଡିଫର କରିଥିଲା କାହିଁକିନା
ନା, ଡେଟ୍ ଫେଟ୍ କିଛି କହିପାରୁନି। ଡେଟ୍ ଫେଟ୍, date cut cut censor.
So, what was your first gift? And ଏଇଟା ହେଉଛି ଓଭିୟସଲି ମୁଁ ଆନ୍ସର ଦେବି, କାହିଁକି ନା ଗିଫ୍ଟ ଫାର୍ଷ୍ଟ ସିଏ ଦେଇଥିଲେ। ତ
କ'ଣ ଥିଲା କୁହ।
ଫାର୍ଷ୍ଟ ଗିଫ୍ଟ ଥିଲା ହେଉଛି ଚକୋଲେଟ୍ ଆଉ ଗୋଟେ ଫ୍ଲାୱାର ବୁକେ।
ଆଉ?
ତ ଆଉ କିଛି ତ ନଥିଲା।
ଆଉ କ'ଣ ଥିଲା? ଆଉ କିଛି ନଥିଲା?
ଚକୋଲେଟ୍ ଆଉ ବୁକେ ତ ଆଉ କ'ଣ ଥିଲା କୁହ।
ମୋର ମନେ ପଡୁନି ଆଉ। ଚକଲେଟ୍ ଆଉ ବୁକେ ଥିଲା ମନେ ଅଛି ଆମେ।
ତ ଯେହେତୁ ଆପଣ ଜାଣିଗଲେ ଫାର୍ଷ୍ଟ ଗିଫ୍ଟ ହେଉଛନ୍ତି ସିଏ ଦେଇଛନ୍ତି, ତ ମୁଁ ତାର ଗୋଟେ ଛୋଟ ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଆମର ଯେହେତୁ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ତ ପଣ୍ଡା ବାବୁ ଏଇଠି ଥିଲେ, ତ ଘରୁ ସବୁ ଫାଇନାଲ୍ ହେଇଗଲା, ମାନେ ଯେଉଁ ମୁଦି ପିନ୍ଧିବାକୁ ଆସନ୍ତି ମୁଦି ପିନ୍ଧେଇ ଦେଲେ, ତ କଥା ପୁରା ଫାଇନାଲ୍ ହେଇଗଲା। କିନ୍ତୁ ସେ ଯାଏଁ ଆମେ ନା ମୁଁ ତାଙ୍କୁ ଦେଖିଛି ନା ସେ ମୋତେ ଦେଖିଛନ୍ତି, ଆମେ ଖାଲି ସ୍କାଇପ୍ରେ କଥା ହେଇଥିଲୁ, ମାନେ ଦେଖା ହେଇଥିଲୁ। ତ ତାପରେ ଫୋନ୍ରେ କଥା ହେଲୁ, କାହିଁକିନା ଘର ଫାଇନାଲ୍ କରିଦେଲେ କି ହଁ, ମାନେ ଦି ଫ୍ୟାମିଲି ଅଗ୍ରି କଲେ, ତ ଫାଇନାଲ୍ ହେଇଗଲା। ତ ମୁଁ ଅଫିସ୍ ବାହାରିଛି, ଭୁବନେଶ୍ୱର ମୁଁ ଜବ୍ କରୁଥିଲି। ପଣ୍ଡା ବାବୁ ସେତେବେଳକୁ କ'ଣ କରିଛନ୍ତି ନା ମୋ ସାଙ୍ଗରେ କଥା ହେଉଛନ୍ତି, କାହିଁକିନା ତାଙ୍କର ଅଫିସ୍ ସରିଗଲା, ସିଏ ଆସିକି ରାତିରେ ମାନେ ବୋଧେ ଗିଟାର ପ୍ରାକ୍ଟିସ୍ କରିବାକୁ ଯାଉଥିଲେ, ତା ପୂର୍ବରୁ କଥା ହେଇଗଲେ। ଆଉ ସେତିକି ବେଳକୁ ମୋତେ ଗୋଟେ କଲ୍ ଆସିଲା କି ମ୍ୟାମ୍, ଆପଣଙ୍କର କିଛି ଗୋଟେ ଆସିକି ପହଞ୍ଚିଛି, ମାନେ ମୁଁ ରେଡ଼ି ହେଉଛି ଅଫିସ୍ ଯିବା ପାଇଁକା। ତ ମୁଁ ତଳକୁ ଗଲି ଆଉ ଦେଖିଲା ବେଳକୁ ଗୋଟେ ଫ୍ଲାୱାର, ଏତେ ବଡ଼ ଗୋଟେ ଫ୍ଲାୱାର ବୁକେ ଆଉ ଚକୋଲେଟ୍ ଅଛି। ସୋ ସେଥିରେ କାହାର ନାଁ ମେନସନ୍ ହେଇନି। ଆଉ ଲୋକ ଆଲିଗେସନ୍ ମୋ ଉପରେ ଲଗେଇଲେ କି you are having a boyfriend, ତ କେମିତି ତମେ ରାଜି ହେଇଛ ବାହା ହେବା ପାଇଁକା, ତମ ପାଇଁକା ଫ୍ଲାୱାର ଆସିକି ପହଞ୍ଚୁଛି, ଚକୋଲେଟ୍ ଆସିକି ପହଞ୍ଚୁଛି। And I was in great dilemma. ମୁଁ ତ ପୁରା କାନ୍ଦ କାନ୍ଦ ହେଇଗଲି କି ସତରେ କ'ଣ ହେଲା। ତାପରେ ଲାଷ୍ଟକୁ କନଭେ କଲେ କି ନାଇଁ, ମୁଁ ପଠେଇଛି, don't worry. ଏମିତି ଏମିତି ଥିଲେ ସେ, ଏମିତି ଏଇ ଯୋଉ ଭୋଲା ଭାଲା ସକଲରେ ଯୋଉ ଶୈତାନଟା, ଏଇଟା ଏମିତି ହିଁ ଥିଲେ।
ମିଛ କଥା।
ଓକେ, ତ ତାପରେ ଫୋର୍ଥ କ୍ୱେଶ୍ଚିନ୍ ହେଉଛି, ମ୍ୟାରେଜ୍ ଭିଡ଼ିଓ କେବେ ଆସିବ ମୋନାଲିସା? ୟା ପରେ ପକ୍କା ଆସିବ, ମାନେ ଏଇଟା ମୋନାଲିସା ପଚାରିଛନ୍ତି।
ଆମର ଭିଡ଼ିଓ ନାହିଁ ନା ମ୍ୟାରେଜର, ସବୁ ଫଟୋ ହିଁ ଖାଲି ଅଛି।
ଇଗ୍ନୋର ଇଗ୍ନୋର ହିଁ। ତ ତାପର କ୍ୱେଶ୍ଚିନ୍ ହେଉଛି, how did you guys first meet and first impression? And ଆଉ ଜଣେ ସାଙ୍ଗ ବି ପଚାରିଛନ୍ତି, ଏଇଟା ପଚାରିଛି ତିତିଲି, ଆଉ ଜଣେ ସାଙ୍ଗ ବି ପଚାରିଛନ୍ତି ଶୁଭଲକ୍ଷ୍ମୀ ଦାସ କି ମାନେ first, what was your first reaction? So A question answer ଦେବେ ସିଏ।
ଫାଷ୍ଟ କେବେ ଦେଖା ହେଇଥିଲୁ?
ହଁ, କ୍ୱେଶ୍ଚିନ୍ ଆନ୍ସର ସିଏ ଦେବେ, ସବୁ କ୍ୱେଶ୍ଚିନ୍ ଆନ୍ସର ମୁଁ ଥୋଡ଼ି ନା ଦେବି।
ଫାଷ୍ଟ କେବେ ଦେଖା ହେଇଥିଲୁ? ଆମର ତ ଯେମିତି ଗଲେ ମୁଁ ତ ଥିଲି ଏଠି ୟୁଏସ୍ରେ ଥିଲି, ତ ଇଣ୍ଡିଆରେ ଥିଲା, ତ ଆମର ବହୁତ କମ୍ ଦିନ ଥିଲା ଆମେ ଦେଖା ହବା ଆଉ ମାନେ ଇଏ ଏନଗେଜମେଣ୍ଟ ମ୍ୟାରେଜ ଭିତରେ ବହୁତ କମ୍ ଦିନ ଥିଲା।
ହଁ, ମ୍ୟାରେଜ
ତ ଆମେ ସେଇ ବାହାଘରର କିଛି ଦିନ ପୂର୍ବରୁ ହିଁ ଦେଖା ହେଇଥିଲୁ। ତ
କହିବ।
ଏମିତି ମାନେ ମୁଁ ଯାଇଥିଲି ଆକ୍ଚୁଆଲି ଦେଖା କରିବାକୁ, ତା ଅଫିସ୍ ଥିଲା ଭୁବନେଶ୍ୱରରେ, ତ ମୁଁ ଯାଇଥିଲି ଅଫିସରେ ବାହାରେ ଦେଖା କରିବାକୁ, ଆଉ ବାସ୍ ସେତିକି।
ତ ଲୋକେସନ୍ ହେଉଥିଲା ମୋର ଅଫିସ୍ ବାହାରେ ଆଉ ଡେଟ୍ ଥିଲା ଆମ ମ୍ୟାରେଜର ଜଷ୍ଟ 4 ଦିନ 5 ଦିନ ଆଗରୁ। ଆଣ୍ଡ ତାର ଡିଟେଲ୍ ମୁଁ ଗୋଟେ କହିବି କେମିତି ଥିଲା, ଆମେ କେମିତି ଫାର୍ଷ୍ଟ ଦେଖା କେମିତି ହେଇଥିଲା, ଆଉ ଇମ୍ପ୍ରେସନ୍ ତ ଯାହା ଥିଲା ଛାଡ଼, ମୁଁ ସେଇଟାକୁ ଏଇଟା
ବହୁତ ଘଟିଆ ଇମ୍ପ୍ରେସନ୍ ଆଜ୍ଞା, ମାନେ ଭଲ ଇମ୍ପ୍ରେସନ୍ ଥିଲା ଅବଭିୟସଲି।
ଇମ୍ପ୍ରେସନ୍ ଭଲ ଥିଲା ବୋଲିକା ମୁଁ ମ୍ୟାରେଜ୍ ପାଇଁକା ହଁ କହିଲି। କିନ୍ତୁ ମୁଁ ଖାଲି ଗୋଟେ ଛୋଟ ଜିନିଷଟା କହିଦେଉଛି, ସେ ପର୍ଯ୍ୟନ୍ତ ୟାଙ୍କର ପୁରା ମାନେ ଯୋଉ ବ୍ୟାଣ୍ଡ ବାଜି ଯାଇଥିଲା, କାହିଁକି ନା କାଳେ ମତେ ଘର ତାଙ୍କ ଘରେ ଟିଲ୍ ନାଉ ଦେଖି ନାହାନ୍ତି। ଆଉ ଜଣା ନାହିଁ କ'ଣ ପାଇଁ ବହୁତ ଡରିକି ଥିଲେ କି ତମ ଘରେ କାଳେ ମତେ ମନା କରିଦେବେ, ଦେଖିନାହାନ୍ତି ମତେ ମନା କରିଦେବେ। ମୁଁ କହିଲି ଆରେ କ'ଣ ସେମିତି ନା, ମାନେ ସେ ପୁରା କ'ଣ ପାଇଁ କେଜାଣି ବହୁତ ଡରିକି ଥିଲେ। କିନ୍ତୁ ଫର୍ଷ୍ଟ ମୁଁ ତାଙ୍କୁ ଯେତେବେଳେ ଦେଖିଲି ଆଉ ସେ ମୋତେ ଦେଖିଲେ, ସେଇଟା ଗୋଟେ ମୁଁ ଡିଟେଲ ଗୋଟେ କହିବି କେମିତି କ'ଣ ଥିଲା, କେମିତି ଦେଖା ହେଇଥିଲା, କାହିଁକି ନା ସେଇଟାକୁ ମୁଁ ଗୋଟେ ବହୁତ ଭଲ ମେମୋରି ମୋର। I Hope ଆପଣଙ୍କ ଆନ୍ସର ମିଳିଗଲା କି how did you guys first meet. ତ ତାପରେ ହେଉଛି ପ୍ରିୟା ପଚାରୁଛନ୍ତି, when did you get married, କେବେ ତୁମ ବାହାଘର ହେଇଥିଲା, ଆକ୍ଚୁଆଲ ଡେଟ୍। ତ ଏବେ
ଆକ୍ଚୁଆଲ ଡେଟ୍ ଜାଣି କ'ଣ କରିବା? ଜାଣିଲେ ଫେବୃଆରୀ ମାସରେ ବାହାଘର ହେଇଥିଲା।
ଆମର ତ ଏବେ ଆନିଭର୍ସରୀ ଆସୁଛି, କହିଦବା ୟାର, ଜାଣିଯିବେ।
ଆମର ଆନିଭର୍ସରୀ ବି ଆସୁଛି, ତ ଓବିୟସଲି ଜାଣିଯିବେ।
ହଁ,
2006ରେ ବାହାଘର ହେଇଥିଲା, 16ରେ।
6 ଫିଫ୍ଥ ଆନିଭର୍ସରୀ ତାହେଲେ କେମିତି ହେଲା ୟାର?
16ରେ ବାହାଘର ହେଇଥିଲା, ଓବିୟସଲି ଫିଫ୍ଥ ଆନିଭର୍ସରୀ ହେଇନଥାନ୍ତା।
ହଁ, ତ ଫେବୃଆରୀ ମାସରେ ହେଇଥିଲା।
ତାପରେ ନେକ୍ସଟ ଚାଲ, ନେକ୍ସଟ ଚାଲ। ଫେବୃଆରୀ ମାସରେ ହେଇଥିଲା ବାହାଘର। Did you get any trouble in in-laws house? କିଛି ନାହିଁ, କିଛି ଟ୍ରବଲ୍ ନାହିଁ।
ସୁପ୍ରୀତା ପଚାରିଛନ୍ତି, ମତେ ପଚାରିଛନ୍ତି, why did you answer? ତ
ଆମେ ସେ ଯେ ଫାଷ୍ଟ ଯେତେବେଳେ ଆସିଥିଲା, 2 ଦିନ ଖାଲି ବହୁତ ମାଡ଼ ଖାଇଲା, ଚାପୁଡ଼ା ଖାଲି ଖାଲି ଏପଟେ ସେପଟେ ଖାଲି ଚାପୁଡ଼ା, ଆଉ କିଛି ନାହିଁ।
ମା, ଇଏ ଲୋକ ଆକ୍ଚୁଆଲି ସୁପ୍ରୀତା, ମୁଁ ମାନେ ଆନ୍ସର ଦେବି ତୁମକୁ। ସତରେ ୟାର ବହୁତ ଟର୍ଚର, ଯୋଉ କହନ୍ତିନି ଜାଳି ପୋଡ଼ି ମାରିଦେବା ପାଇଁକା ବହୁତ ଚକ୍ରାନ୍ତ କରିଥିଲେ। ଯଦି ବୋଉ ଦେଖ
ଦିଆସିଲି କାଠି ବି ଲାଗିଥିଲା, ପବନ ହେଲା ଲିଭିଗଲା ଦିଆସିଲି କାଠିଟା, ଏଇଟା ଅଲଗା କଥା।
ନାଇଁ ନାଇଁ, ଇଏ ଲୋକ ଆକ୍ଚୁଆଲି ମୋତେ ଆଗରୁ ଡରେଇ ଦେଇଥିଲେ କି ମୋ ଦି ଭାଉଜଙ୍କୁ ପଚାରିବୁ ମୋ ବୋଉ କେତେ ଟର୍ଚର କରେ। କିନ୍ତୁ ୟାର ମୋ ଶାଶୁ ଘରେ ଝିଅ ବୋହୂ ଭିତରେ କୌଣସି ଡିଫରେନ୍ସ ନାହିଁ, କେବେ ବି ମୋତେ ଫିଲ୍ ବି ହେଇନି ସେ ଯେଉଁ ଡିଫରେନ୍ସ। ତ ବହୁତ ଖୁସିରେ ମୁଁ ଥିଲି, ଯେତିକି ଦିନ ରହିଛି ବହୁତ ବଢ଼ିଆ ସେ ରହିଛି। ସୋ ୟେସ୍, ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, do you feel any difference in your life after marriage? ଏଇଟା ପଚାରିଛନ୍ତି ପ୍ରାଜକ୍ତା, I love your name. ତ ୟେସ୍, ଓଭିୟସଲି ଫିଲ୍ ତ କରିଛି ମୁଁ। ଆଗରୁ ଆକ୍ଚୁଆଲି ଜଣଙ୍କର ରେସ୍ପନ୍ସିବିଲିଟି ଥିଲା, ନିଜର ବିନ୍ଦାସ ରୁହ, ଖାଅ ପିଅ। ଏବେ ଏଇ ଲୋକର ରେସ୍ପନ୍ସିବିଲିଟି ଦେଖ, ୟାଙ୍କୁ ଧରିକି ଖୁଆଅ, ତାପରେ ୟାଙ୍କ ପରେ ତାଙ୍କ ଛୁଆର ବି ଆସିଗଲା ରେସ୍ପନ୍ସିବିଲିଟି। ତ ଓଭିୟସଲି ଆଉ ଇନ୍ ଏ ଗୁଡ୍ we ବି ଅଛି, ଆପଣଙ୍କୁ ସାରା ଦିନ ପୁରା ଗୋଟେ ଅଛି ଗୋଟେ ସାଙ୍ଗ, ଯାହା ସାଙ୍ଗରେ ଆପଣ ଝଗଡ଼ା କରିପାରିବେ, ସବୁ ଜିନିଷ ସେୟାର କରିପାରିବେ। ତ ଅଲ୍ ଟାଇମ୍ ଗୋଟେ ଫ୍ରେଣ୍ଡ ମିଳିଗଲା। ତ ଓଭିୟସଲି ମୁଁ ଡିଫରେନ୍ସ ଫିଲ୍ କରିଛି। ଏବେ ଅପ୍ ଟୁ you, କୁହ ତମର କ'ଣ, ତମେ କ'ଣ ଡିଫରେନ୍ସ ଫିଲ୍?
ଡିଫରେନ୍ସ ତ ଓଭିୟସଲି ଅଛି, ଯେମିତିକି ଯେତେ ଆପଣ ବାହାଘର ପୂର୍ବରୁ ଫ୍ରି ଥିଲେ, now your life actually life surrounds around one two persons. ବାହା ହେଲା ପରେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେଉଁଟା କମିଯାଏନି, କିନ୍ତୁ ଫ୍ରେଣ୍ଡ ସର୍କଲ୍, ଫ୍ରେଣ୍ଡ ଇଣ୍ଟରାକ୍ସନ୍ କମିଯାଏ। ଆପଣ ସେଇ ଯେତିକି ଟାଇମ୍ ଯେତିକି ଆଗରୁ ଦେଉଥିଲେ ନିଜର ଫ୍ରେଣ୍ଡସ୍ ମାନଙ୍କୁ, ସେତିକି ଟାଇମ୍ ଦେଇନି, କାରଣ ସେଇ ଟାଇମ୍ଟା ଡିଭାଇଡ଼ ହେଇଯାଏ। ଓଭିୟସଲି ଟାଇମ୍ ତ ବଢ଼େନି କେବେ ବି, ଟାଇମ୍ ତ ଯାହା 24 ଆୱାର୍ସ ସେଇ 24 ଆୱାର୍ସ। ତ ଓଭିୟସଲି ଲାଇଫ୍ରେ ଚେଞ୍ଜେସ୍ ଆସେ, but it's a good thing, part of life.
Yes, so get married soon, ଯେଉଁମାନେ ବି ମ୍ୟାରେଜ୍ କରିନାହାନ୍ତି।
ତ ମାନେ ବାଲ୍ୟ ବିବାହ କରିଦେବ, ଯେଉଁମାନେ ସବୁ 10 ବର୍ଷର ଅଛନ୍ତି, ଯାଅ ବାଲ୍ୟ ବିବାହ କରିଦିଅ। ଯେତିକି ଟାଇମ୍ ଆଉ ପୂର୍ବରୁ ଯେତିକି ଟାଇମ୍ ମିଳୁଛି, ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ଆଉ ଏଭ୍ରି ଫେଜ୍ ଅଫ୍ ଲାଇଫ୍ ଭଲ ଭାବରେ ଏନ୍ଜୟ କରନ୍ତୁ। ତ this is a phase of life as well.
ସବୁ ଜିନିଷ ସବୁଟା।
You left your job after marriage, was it forced? Shubhalakshmi ପଚାରୁଛନ୍ତି,
ଓକେ, ସୋ ଏଇଟା ମାନେ ମତେ ହିଁ ପଚରା ହେଇଛି I guess, କାହିଁକି ନା ସିଏ ତ ତାଙ୍କର ଜବ୍ ଛାଡ଼ି ନାହାନ୍ତି।
କୁହ।
ନୋ, କାଇଣ୍ଡ ଅଫ୍ ଏଇଟା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥିଲା, ମାନେ he did not force me, କିନ୍ତୁ ଆକ୍ଚୁଆଲି ମୁଁ ବି ଫିଲ୍ କଲି କି ମାନେ ମ୍ୟାରେଜ୍ ପରେ ଦି ଜଣ ଅଲଗା ଅଲଗା ଜାଗାରେ ରହୁଛୁ and sometimes you feel like ମାନେ ଆସିଗଲେ ବେଟର୍, ଜବ୍ଟା ତ ୟାର କେବେ ବି ହେଇପାରିବ, ବଟ୍ ସେ ଯେଉଁ ମୁଁ କହିବି ନା, ଜଷ୍ଟ ମ୍ୟାରେଜ୍ ପରେ ଦି ଜଣ ରହିଲେ ହିଁ ଅଣ୍ଡରଷ୍ଟାଣ୍ଡିଂଟା ବେଟର୍ ହୁଏ। ଆରେଞ୍ଜ ମ୍ୟାରେଜ୍ରେ ଆପଣ ଆଗରୁ ଜାଣିନଥିବେ, ତ ଲଭ୍ ମ୍ୟାରେଜ୍ ହେଉଛି ଡିଫରେଣ୍ଟ, ଆରେଞ୍ଜ ମ୍ୟାରେଜ୍ ହେଉଛି ଡିଫରେଣ୍ଟ। ତ ସେଇଥିପାଇଁକା ମ୍ୟାରେଜ୍ ପରେ ଦି ଜଣ ଅଲଗା ଅଲଗା ରହିବାଟା ଠିକ୍ ନୁହେଁ। ତ ସେଇଥିପାଇଁକା
ତ ହଁ, ସେ ଥିଲା, ସେଇଟା ଆକ୍ଚୁଆଲି ରିଜନ୍ ଥିଲା କାହିଁକି ନା ସେ ଜବ୍ ଛାଡ଼ିଥିଲେ, because ତାଙ୍କୁ ୟୁଏସ୍ଏ ଆସିବାର ଥିଲା ଆଉ ତାଙ୍କ କମ୍ପାନୀ ଛାଡ଼ୁନଥିଲା। ଏମିତିକି ଗୋଟେ ବର୍ଷିକିଆ ଲିଭ୍ ଟାଇପ୍ର, ଲିଭ୍ ଟାଇପ୍ର ଛାଡ଼ୁନଥିଲେ, ତ ସେଥିପାଇଁ she had to quit her job.
ଲିଜ୍ ଥିଲା ତ ମୋର ମୁଁ କ୍ୱିଟ୍ କରିଥିଲି। ୟେସ୍, ତ ଏଇଟା
ତାପରେ କ'ଣ, ଯେବେ ତୁମେ ଜନ୍ମ ହେଇଥିଲ, what was his age? ବାବା ଏ ଭାଇ ଜିତ୍ ଭାଇ, ଡେଞ୍ଜରସ୍ କ୍ୱେଶ୍ଚିନ୍ ଏଇଟା, ମୁଁ ଆନ୍ସର ଦେବିନି।
ଜି ସେ ଗୋଟେ ଛୋଟ ପିଲାଟେ ହେଇଥିଲେ, ବେଶୀ ବଡ଼ ହେଇନଥିଲେ।
ମାନେ ମୁଁ ଛୋଟ ଛୋଟ ପିଲାଟେ ଥିଲି।
ତ ଆପଣମାନଙ୍କୁ ତ ଆମେ ଆଗରୁ କହିଛୁ, ଆମର ଏଜ୍ ଗ୍ୟାପ୍ ଏତେ ଅଧିକ ନୁହଁ, ତ ବହୁତ କମ୍ ଏଜ୍ ଗ୍ୟାପ୍। ମା କି କ୍ୱେଶ୍ଚିନ୍, ଯେବେ ତୁମେ ଜନ୍ମ ହେଇଥିଲ, what was his age? ନା, nice one, actually I love this.
Okay, next question, nickname to each other.
ଏଇଟା ମୁଁ ଆକ୍ଚୁଆଲି ନାଁ ଲେଖିନି, କାହିଁକି ନା ଏଇଟା କ୍ୱେଶ୍ଚିନ୍ ହେଉଛି ପଚାରିଛନ୍ତି ଗୋଟେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ମୋର ଗୋଟେ close friend. She knows everything, ସେ ଜାଣିଛି ଆମେ ତ କ'ଣ କହୁ, କିନ୍ତୁ ମୁଁ ଭିଡ଼ିଓରେ ସବୁବେଳେ ପଣ୍ଡା ବାବୁ ପଣ୍ଡା ବାବୁ କୁହେ, ତ ସେଇଥିପାଇଁ କହୁଛି କି ନାଁଟା କ'ଣ ଚେଞ୍ଜ କରିକି ପଣ୍ଡା ବାବୁ ରଖିଲ ନା କ'ଣ ନାଁ ଦେଇଛ? ତ ତମେ କୁହ, ତମେ ମୋତେ କ'ଣ ଡାକ, ମୁଁ କହିବି ମୁଁ ତମକୁ କ'ଣ ଡାକେ।
ମୁଁ ଡାକେ ଚିକୁ।
ଚିକୁ ଡାକନ୍ତି ସେ। ଏଇଟା ସେ ନାଁଟା ବାହାଘର ଆଗରୁ ଦେଇଛନ୍ତି।
ଚିକୁ। ତାପରେ ତୁ କଣ କହିବୁ ମତେ?
ମୁଁ କ'ଣ ଡାକେ ତୁମକୁ?
କଣ ଡାକେ କଣ, ମୁଁ ଜାଣିନି।
ତ ମୁଁ ଏଇ ଯୋଉ ପଣ୍ଡା ବାବୁ ନାଁଟା ଆଗରୁ ଥିଲା ହିଁ ତ, କିନ୍ତୁ ପଣ୍ଡା ବାବୁ ପଣ୍ଡା ବାବୁ ବହୁତ ବଡ଼ ହେଇଯାଏ, ତ ମୁଁ ତାଙ୍କୁ ବାବୁ ହିଁ ସିମ୍ପଲ୍ ଡାକେ, ତ ସେ ମୋତେ ଚିକୁ ଡାକନ୍ତି। That is answer, ଆଉ ତାଠୁ ଆଗକୁ ବଢ଼ିବାନି।
Who is more foodie? Anweshita କହିଛନ୍ତି ଏଇଟା।
ଓ ମାଇ ଗଡ୍, କି ସୁନ୍ଦର ନାମ ଅନ୍ୱେଷିତା। Who is more foodie?
ହଁ।
ତ ୟାର ଆନ୍ସର ମୁଁ ଦେବି। ମୁଁ ବେଟ ମାନେ ମୁଁ ବହୁତ ଫୁଡି ତାଙ୍କ ଅପେକ୍ଷା। ତାଙ୍କୁ କିଛି ବି ଖାଇବା ଚଳିଯାଏ, ମୋର ବି ଚଳେ, ବଟ୍ ସମଟାଇମ୍ସ ମୁଁ ଟିକେ ଡିମାଣ୍ଡିଂ କରେ କି ମୋର ଏଇଟା ଖାଇବା ଦରକାର, ସେଇଟା ଖାଇବା ଦରକାର। He never demand. So ସେଇଟା ଗୋଟେ ବହୁତ ଭଲ, ବହୁତ ହି ବଢ଼ିଆ କ୍ୱାଲିଟି ତାଙ୍କର, ମୋତେ ବହୁତ ପସନ୍ଦ। ଶୁଭ୍ରା ତ୍ରିପାଠୀ, କାହାକୁ ଟ୍ରାଭେଲିଂ ବେଶୀ ପସନ୍ଦ?
ଟ୍ରାଭେଲିଂ ବେଶୀ କାହାକୁ ପସନ୍ଦ? ଆମକୁ ଏତେ ଅଧିକା ଟ୍ରାଭେଲିଂ କାହାକୁ ଦି ଜଣଙ୍କୁ ପସନ୍ଦ ବି ନୁହେଁ।
ମତେ ଟିକେ ପସନ୍ଦ ଟ୍ରାଭେଲିଂ।
ମେ ବି ତା ହଁ।
ହଁ, ମତେ ଟିକେ ବେଶୀ ପସନ୍ଦ। ମୁଁ ଫୋର୍ସ କରେ ତାଙ୍କୁ କି ବୁଲିବାକୁ ଯିବା। ଆଉ ୟାଙ୍କୁ ଟ୍ରାଭେଲିଂ ଏଇଥିପାଇଁ ପସନ୍ଦ ନାହିଁ, ଇଏ ସବୁ ଜାଗା ବୁଲି ସାରିଛନ୍ତି।
ଓକେ, ନେକ୍ସଟ ହେଲା ପଣ୍ଡାବାବୁ ଆପଣଙ୍କୁ ଫାର୍ଷ୍ଟ ଆନିଭର୍ସରୀରେ କ'ଣ ଗିଫ୍ଟ ଦେଇଥିଲେ ଆଉ ଆପଣ ତାଙ୍କୁ କ'ଣ ଗିଫ୍ଟ ଦେଇଥିଲେ? ଦାମିନୀ ପ୍ରଭା ପଚାରିଛନ୍ତି ଏଇଟାକୁ, କୁହ।
ଓ, ତ ମତେ କ'ଣ ଦେଇଥିଲା?
ଫାର୍ଷ୍ଟ ଆନିଭର୍ସରୀରେ ମୁଁ କ'ଣ ଗିଫ୍ଟ ଦେଇଥିଲି ମୋର ମନେ ନାହିଁ।
ମା, ମାନେ ଏ ଲୋକର ମେମୋରି ଜଣା ନାହିଁ, ସବୁ ଜିନିଷରେ ବହୁତ ବଢ଼ିଆ। ଗୋଟେ ମିନିଟ୍। ତ ପଣ୍ଡା ବାବୁ ମୋତେ ଗିଫ୍ଟ କରିଥିଲେ ଫାର୍ଷ୍ଟ ଆନିଭର୍ସରୀରେ ଗୋଟେ ବହୁତ ସୁନ୍ଦର ଶାଢ଼ୀ ଆଉ ତା ସାଙ୍ଗରେ ଗୋଟେ ଲମ୍ବା ମଙ୍ଗଳସୂତ୍ର। ଆପଣ ଦେଖିଥିବେ, ସେଇଟା ହେଉଛି ମାନେ ବହୁତ ହି ପସନ୍ଦ ମୋତେ। ସେ ଡିଜାଇନ୍ ବହୁତ ପସନ୍ଦ ଆଉ ସେଇଟା ଥିଲା ତାଙ୍କର ଫର୍ଷ୍ଟ ଗିଫ୍ଟ। ଆଉ ମୁଁ ତାଙ୍କୁ କ'ଣ ଦେଇଥିଲି?
ଏ ହରଡ଼ ମଣିଷ ପଡ଼ିଯାଉଛି। କ'ଣ ଦେଇଥିଲେ ଗିଫ୍ଟ?
ମୁଁ ତାଙ୍କୁ ଆକ୍ଚୁଆଲି କିଛି ଦେଇନଥିଲି, କାହିଁକି ନା ଆମର ମାନେ ଯେଉଁ କ'ଣ ଭ୍ୟାଲେଣ୍ଟାଇନ୍ ଡେ ପରେ ପରେ ଆସିଯାଏ ଆମର ଆନିଭର୍ସରୀ, ତ ସେଇଥିପାଇଁକା ମୁଁ ଯେଉଁ ଗିଫ୍ଟ ଆଣିଥିଲି ସେ ତାଙ୍କୁ ଆନିଭର୍ସରୀ ଯେଉଁ କ'ଣ ସେଇଟା ଭ୍ୟାଲେଣ୍ଟାଇନ୍ ଡେ ଦିନ ମିଳିଗଲା। ଆଉ ମୋ ପାଖରେ ମାନେ ଆକ୍ଚୁଆଲି ଆମର ଫାର୍ଷ୍ଟ ଆନିଭର୍ସରୀ ଆମେ ଶାଶୁ ଘରେ କରିଥିଲୁ, ତ ମୋତେ ମ୍ୟାନେଜ୍ କରିକି ମୁଁ ଗୋଟେ ଗିଫ୍ଟ ଆଣିଥିଲି, ତ ତାଙ୍କୁ ସେଇଟା ମୁଁ ସରପ୍ରାଇଜ୍ ରଖିବାକୁ ଚାହୁଁଥିଲି, କିନ୍ତୁ ତାଙ୍କୁ ସେଇଟା ମିଳିଗଲା ଭ୍ୟାଲେଣ୍ଟାଇନ୍ ଡେ ଦିନ।
କ'ଣ ଥିଲା ଏଟା?
ଗୋଟେ ଟି ସାର୍ଟ। ତ ମୁଁ ତାଙ୍କୁ ଆଉ ଆନିଭର୍ସରୀ କିଛି ଗିଫ୍ଟ କରିନଥିଲି। ତ ସେଇଟା ଆଉ ସେ ଟିକେ ମାନେ କହିଥିଲେ ମୋତେ କି ୟାର ମୋତେ ମିଳିଲାନି, ମାନେ ଯେଉଁ ପାଉଟ୍ ଫେସ୍ କରନ୍ତିନି, ମୋତେ ସେତେବେଳେ ଏତେ ଦୁଃଖ ଲାଗିଥିଲା, ୟାର ସତରେ ମୁଁ ଦେଲିନି କିଛି। ବଟ୍ ମୋତେ ବହୁତ ଖରାପ ବି ଲାଗିଥିଲା କି ମୁଁ ଦେଲିନି। ବଟ୍ ସେ କେବେ ଜତାନ୍ତିନି, ତାଙ୍କର କିଛି ବି ହେଲେ ବି ସେ କିଛି କୁହନ୍ତିନି। ପଣ୍ଡା ବାବୁ କ'ଣ ତୁମକୁ ସରପ୍ରାଇଜ ଗିଫ୍ଟ ଦିଅନ୍ତି? ସ୍ୱୟଂ ପ୍ରଭା।
ସରପ୍ରାଇଜ ଗିଫ୍ଟ ସବୁ ସରପ୍ରାଇଜ, ବିନା ସରପ୍ରାଇଜ ସବୁ ହୁଏନି କିଛି।
ତ ସରପ୍ରାଇଜ ଗିଫ୍ଟ ଦବାରେ ଯଦି କାହାକୁ ଟିପ୍ସ ଦରକାର, କଣ୍ଟାକ୍ଟ ପଣ୍ଡା ବାବୁ।
Okay.
Near to heart attack ଦିଅନ୍ତି ସରପ୍ରାଇଜ ସବୁ।
Okay, so next ହେଲା, so my first question to you, Chinu, is अगर आप दोनों के बीच में छोटा मोटा फाइट हुआ तो वो फाइट कितने दिन तक चलता है? And second question is to भैया, चीनू को कितना गुस्सा आता है? ये पचाରୁଛନ୍ତି ଆମ ଜଣେ କ୍ଲୋଜ ଫ୍ରେଣ୍ଡ ନିଧି।
ନିଧି।
ସୋ ତ ତୁ ହିନ୍ଦୀରେ ଆନ୍ସର ଦେ ତାର।
यस, अगर आप दोनों के बीच में छोटा मोटा फाइट हुआ तो फाइट कितने दिन तक चलता है?
और
Definitely I will answer that.
Okay, तो डिपेंड करता है कि कितना छोटा और कितना मोटा है।
नहीं, पहली बात यह है कि अगर हम दोनों की फाइट होती है तो वो रात तक ख़त्म हो जाती है, क्योंकि रात को बिना हम बात किए हम सोने के लिए जाते नहीं। और thing is that like we never, मतलब क्या बोलते हैं उसको, अलग अलग होके सोते नहीं। तो सोने से पहले ही हमारी बात ख़त्म हो जाती है, मतलब जो भी झगड़ा और लड़ाई जो भी होती है वो ख़त्म हो जाती है। तो इतना दिन तक लास्ट नहीं करता है और अगर लास्ट करता है तो बहुत जल्दी ख़त्म हो जाता है।
Think in that matter I should be like, मुझे थोड़ा ज़्यादा देर तक वो जो क्या बोलते हैं खुन्नस है ना, वो थोड़ा रखना पड़ेगा। 10-15 दिन तक तो भाव ज़्यादा बढ़ता है, वो सब करना पड़ेगा। I have to learn that.
Yes, तो वो तो यूजुअली होता नहीं है हम लोग के।
सेकंड क्वेश्चन, चीनू को कितना गुस्सा, इतना गुस्सा क्यों आता है?
नहीं,
कितना गुस्सा आता है? अच्छा, कितना गुस्सा आता है?
मुझे कितना गुस्सा आता है।
कितना गुस्सा आता है मतलब गुस्सा तो आता ही है,
यस,
बट इतना कितना, इतना क्या ज़्यादा आता है?
इतना बोल रहे हैं।
गुस्सा काफी ज्यादा गुस्सा आता है, बट तो
मुझे गुस्सा आता है लेकिन वो इतना टाइम तक नहीं रहता है and I control my self, मतलब मैं अंदर तक रख लेती हूँ और खुद ही रो लेती हूँ। लेकिन
ऑब्वियसली वही है, जब गुस्सा आता है दोनों को, जब गुस्सा आएगा तभी आपका झगड़ा होगा ना, कि दोनों को अगर एक को गुस्सा आया दूसरा कुछ बोल नहीं रहा है तो फिर झगड़ा कैसे होगा? तो गुस्सा तो आता ही है। Okay, next question is from Krishna Chaudhary. Ma'am, ଆପଣଙ୍କୁ ରାଗ ଆସିଲେ ଆପଣ ଝଗଡ଼ା କରନ୍ତି ଭାଇଙ୍କ ସହ? ଓବିୟସଲି ଏଟା ତ ଆନ୍ସର ଦେଇ ସାରିଲୁଣି ଆମେ ଏଟା।
ଓବିୟସଲି ଝଗଡ଼ା ଅଲଗା ପ୍ରକାର ହୁଏ, ଏମିତି ନାହିଁ କି ଆମର ପୁରା ଯୋଉ ଷ୍ଟୋରି ପୁରା ଫେୟାରି ଟେଲ୍ ଭଳିଆ।
ହଁ, ଝଗଡ଼ା କରୁ।
ଆମ ଭିତରେ ବି ଝଗଡ଼ା ହୁଏ, ବଟ୍ ବହୁତ କମ୍ ଟାଇମ୍ ଲାଷ୍ଟ କରେ, ବେଶୀ ଟାଇମ୍ ମାନେ ଇଏ କରେ।
କିଏ ସରି କୁହେ ଆଗ? ଏଇଟା ଆକ୍ଚୁଆଲି
ଏଇଟା ବି ହଉଛି ସେଇ କୃଷ୍ଣା ହିଁ ପଚାରିଛନ୍ତି, ତ ମୁଁ ତାକୁ ଅଲଗା ଅଲଗା ଲେଖିଦେଇଛି।
ହଁ,
କିଏ
ତ ଏଇଟା ଓବିୟସଲି ମାନେ ଆମେ ମାନେ ମୁଁ କେତେବେଳେ ସରି କହେ, କେତେବେଳେ ସେ ସରି କହେ, ତ ମ୍ୟୁଚୁଆଲ ହେଇକରି ସେଇଥିପାଇଁ ଆମର ଶୀଘ୍ରଟା କୁହାଯାଏ, କାରଣ କେହି ଜଣେ ଖୁନ୍ନସ ଖାଇକି ରହେନି, ତ ସେଇଥିପାଇଁ।
ମ୍ୟୁଚୁଆଲ ହୁଏ, ହେଇଯାଏ ଜଲ୍ଦି, ବହୁତ ଜଲ୍ଦି ହେଇଯାଏ। ମାନେ ଆମେ ଏମିତି ୱେଟ୍ କରୁନୁ କି ସିଏ ସରି କହିବେ କି ମୁଁ ସରି କହିବି। At certain point of time ମାନେ ମୁଁ ବି ସରି କହିଦିଏ, ମୁଁ ସରି କହିଲା ପରେ ସିଏ ବି ସରି କହିଦିଅନ୍ତି, ୟେସ୍ ମୋତେ ବି ରାଗ ଆସିଥିଲା, ମୁଁ ବି କହିଦେଇଥିଲି। ତ ଏମିତି ମ୍ୟୁଚୁଆଲ ହେଇଯାଏ, ଏମିତି ନାହିଁ କି ପୁରା ରହୁ।
Okay, next question, two habits you like and dislike each other.
About each other.
Lipishree. ତ ଭାରି କଷ୍ଟ କ୍ୱେଶ୍ଚିନ୍ ଏଇଟା। ଏସବୁ ଜିନିଷ ତାପରେ ସବୁବେଳେ ମାନେ ଏସବୁ ଜିନିଷ ଡେଲି ଯେତେବେଳେ ଚାଲିଥାଏ ନା, କେବେ ଭାବିବାକୁ ସମୟ ମିଳୁନାହିଁ କ'ଣ ମତେ ଭଲ ଲାଗେ କ'ଣ ଯେ।
ସ୍ୱାମୀ ମୁହଁରୁ ନିଜର ପ୍ରଶଂସା ବାହାର କରାହବ। Thank you ଲିପି।
ତ ଲାଇକ୍ କ'ଣ? ଲାଇକ୍ ମତେ ହେଲା ଯେ ମୁଁ ଗୋଟେ ଲୋକ ମତେ ବେଶୀ ସମୟ ଫୋନରେ ଗପିବାକୁ ପସନ୍ଦ କରେ ନା, ତ ମୁଁ ମାନେ ବେଶୀ ସମୟ ଫୋନରେ ଗପିବାକୁ ପସନ୍ଦ ନାହିଁ। ମୁଁ ଏତେ ମାନେ କାଇଣ୍ଡ ଅଫ୍ ମୁଁ ରିଲେସନସିପ୍ ମେଣ୍ଟେନ୍ କରିବାରେ, ଯେମିତିକି ଆମର ଇଏ ହଉ କ'ଣ ଆମର ରିଲେଟିଭ୍ସ ହୁଅନ୍ତୁ, ତ ମୋର ଏତେ ନୁହେଁ। କିନ୍ତୁ ଇଏ ଯେମିତି ମୁଁ ଆଗରୁ କହିଥିଲି ବହୁ ଗପୁଡ଼ି ଏଟା, ତ that's a good thing. ତ ସେ ସବୁବେଳେ ସମସ୍ତଙ୍କ ସହିତ କଥାବାର୍ତ୍ତା, ଯେମିତିକି ଆମର ମୋ ଘର ସହିତ ହଉ କି ତାଙ୍କ ଘର ସହିତ ହଉ, ସେ ସବୁବେଳେ ରିଲେସନସିପଟା ସେ ମେଣ୍ଟେନ୍ କରି ରଖିଥାଏ। ତ ମୋତେ ବେଶୀ କିଛି କାମ କରିବାକୁ ପଡ଼େ ନା ସେଇ ଦୃଷ୍ଟିରୁ। ତ ସେଇ ଦିଟା କାଇଣ୍ଡ ଅଫ୍ କ'ଣ କହିଲେ ମ୍ୟୁଚୁଆଲରେ କ'ଣ ହେଇଯାଏ, ସେଟା ଆଡ଼ଜଷ୍ଟ ହେଇଯାଏ। ତ ମୁଁ କରେ ନା, ସିଏ ଅଧିକା କରିଦିଏ, ତ ଆଡ଼ଜଷ୍ଟ ହେଇଯାଏ ଯେ ଠିକ୍ ଠାକ୍ ଅଛି ବର୍ତ୍ତମାନ।
ମାନେ ଇଏ ବେଶୀ କାହା ସାଙ୍ଗେ କଥା ହୁଅନ୍ତିନି, ମୁଁ ଟିକେ ବାପଘର ଶାଶୁଘର ସମସ୍ତଙ୍କ ସାଙ୍ଗରେ ଭଲ ଯୋଉ କଥା ହେଇକିରି, ମାନେ ଏମିତି କେହି ଇଏ କରିବେନି ଯେ ଦୂରରେ
କାହିଁକିନା ପରଫେକ୍ଟ ଯୋଉ ଦୁହିତା କହନ୍ତିନି, ଦୁଇ କିଲୋ ହିତା, ସେଇ କାମ ଏଇଟା।
ଦୁଇ କୂଳ, ଯୋଉ ଦୁଇ କୂଳ କହୁଛି, ମାନେ ଦୂରରେ ରହିକି ଯେମିତି ଲୋକମାନେ କୁହନ୍ତି ଆମକୁ ଭୁଲିଗଲୁ କି ଆମକୁ ଭୁଲିଗଲୁ କି, ସେଇଟା ମୁଁ କେବେ କାହାକୁ କମ କରିବାକୁ ଦିଏନି, ସେ କମ୍ପ୍ଲେନ୍ କାହାର ରୁହେନି।
ଆଉ ଗୋଟେ କ'ଣ ଭଲ, ଆଉ ଗୋଟେ ହେଲା ଯେ ସମସ୍ତଙ୍କର ଗୋଟେ ଇଏ ଥାଏ ଯେ ସ୍ତ୍ରୀ ଲୋକମାନେ ବହୁତ ଟାଇମ୍ ଲଗାନ୍ତି, ତ ଇଏ କମ୍ପାରେଟିଭଲି ବହୁତ କମ୍ ଟାଇମ୍ ଲଗାଏ। ମାନେ ମୁଁ ଯଦି ରେଡ଼ି ହେବାକୁ କହେ, ମାନେ ଯେତେବେଳେ ମୁଁ ଟାଇମ୍ ଲାଇନ୍ ଦେଇଦେବି ଯେ ମୋତେ ଆଗରୁ ମନେକର ଗୋଟେ ଜାଗାକୁ ଯିବାକୁ, ମନେକର ଆମର ଇରାକୁ ଆମର ଭ୍ୟାକ୍ସିନେସନ୍ ପାଇଁ ନେଇକି ଯିବାର ଅଛି, ତ ମୁଁ କହିଦେବି 2ଟା ବେଳୁ, ସେ କ'ଣ କରେ 1:45ରେ ରେଡ଼ି ହେବା ଆରମ୍ଭ କରିବ, 1:55ରେ ରେଡ଼ି ସରି ହେଇଯାଇଥିବ ହେଇକି।
ମାନେ ସେତିକି ଟାଇମ୍ ମୁଁ ନିଏ, ମାନେ ଏମିତି ନାହିଁ କି ଜଲ୍ଦି ମୁଁ ରେଡ଼ି ହୁଏ, ବଟ୍ ଟାଇମ୍ ସୁଦ୍ଧା ମୁଁ ସାରିଦିଏ, ତ ତାଙ୍କୁ କମ୍ପ୍ଲେନ୍ କରିବାକୁ ମୌକା ଦିଏନି।
ତ ବାସ୍।
ଏଇଟା ହେଉଛି ଲାଇକ୍। ମୁଁ ଭାବୁଥିଲି 1 2 3 4 5 ପୁରା ଚାଲିବ ମୋର ବୋଲି, ବହୁତ ସାରା ଅଛି।
ଆଉ ଡିସଲାଇକ୍, ଡିସଲାଇକ୍ କ'ଣ? ଇଏ କ'ଣ କରେ ନା ଚାହାଟାକୁ ପୋଡ଼ିକିରି ପିଇବ ଆଉ କହିବ ସମ୍ବରରେ ସବୁଠାରୁ ବଢ଼ିଆ ଚାହା ବନାଏ।
ଆଉ ମୁଁ ଚାହାକୁ ବହୁତ ଫୁଟେଇକି ପିଏ।
ଚାହାଟାକୁ ପୋଡ଼ିକି ପୁରା ଧୂଆଁ କରିଦବ, ତାପରେ ଇଏ କରିଦବ, କହିବ ସମ୍ବରରେ ସବୁଠାରୁ ବଢ଼ିଆ ଚା ବନାଏ। ଆଉ କ'ଣ ଡିସଲାଇକ୍? ଆଉ ଡିସଲାଇକ୍ ହେଲା ମ୍ୟାଡ଼ାମଙ୍କ ସକାଳୁ ଉଠିବା ହବନି, ମତେ ଭାରି ବିରକ୍ତ ଲାଗେ ସେଇଟା। ହେଲେ କ'ଣ କରିପାରିବା, କ'ଣ କରିବା, ଏତେ ଭଲ ଜିନିଷ ଥାଇକିରି ଏଇ ଛୋଟ ଛୋଟ ଜିନିଷ କିଛି ସବୁ ଇଗ୍ନୋର କରିବାକୁ ପଡ଼ିବ।
I am not a morning person, I agree.
ତୁ କହ।
Okay,
ଆଉ ଗୋଟେ ମୁଁ କହିବି ଡିସଲାଇକ୍, ଏଇଟା ବହେ ଗପେ, ପ୍ରବଳ ଗପୁଡ଼ି।
ଏ ରୁହ ୟାର।
ପ୍ରବଳ ଗପୁଡ଼ି ଆଜ୍ଞା। ଏଇଟା ମୁଁ ମୋ ଡିସଲାଇକ୍ ଟାକୁ କାଟି ଦଉଛି। ଏଇଟା ଗପଟା ନମ୍ବର ୱାନ୍।
ସେ ସେ ଡିସଲାଇକ୍ ଯୋଗୁ ଆଜି ମୁଁ ୟୁଟ୍ୟୁବ କରିପାରୁଛି।
ନମ୍ବର ୱାନ୍ ଗପ। ଗପ ମାନେ ଆଜ୍ଞା, ଯଦି ଫୋନ୍ ଯଦି ଖୋଲିବେ ଗୋଟେ iOS ରେ, ଆଇଫୋନରେ ଯେଉଁମାନେ ସବୁ ୟୁଜ୍ କରୁଛନ୍ତି ଜାଣିଥିବେ, ଗୋଟେ ଆପ୍ ଥାଏ, କ'ଣ ଏଇଟା ଗୋଟେ ଫିଚର ଅଛି ତାର ଯେ ସ୍କ୍ରିନ୍ ଟାଇମ୍, କେତେ ଟାଇମ୍ ସ୍କ୍ରିନ୍ ୟୁଜ୍ କରୁଛନ୍ତି, କେତେ ଟାଇମ୍ ଆପଣ ଫୋନ୍ ୟୁଜ୍ କରୁଛନ୍ତି। ସେ ଆପ୍ଟା କ୍ରାସ୍ କରିଗଲା, କାରଣ ଦୁନିଆରେ ଏମିତି କୌଣସି iOS ର କୋଉ ୟୁଜର ନାହାନ୍ତି କି ଯିଏକି ଏତେ ଟାଇମ୍ ୟୁଜ୍ କରନ୍ତି iOS କୁ। ତ ସେଇଟା ନମ୍ବର ୱାନ୍ ଆଜ୍ଞା।
ଆଚ୍ଛା, ସେ ତାଙ୍କର କହିଦେଲେ like, dislike. Then comes to me. First thing I like about him is, obviously he loves me a lot. ଖାଲି ମୋତେ ନାହିଁ, ତାଙ୍କ ଫ୍ୟାମିଲି ତାଙ୍କର ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ଆଉ ତାଙ୍କ ଫ୍ୟାମିଲିରେ ସେ ଇନକ୍ଲୁଡ଼ କରନ୍ତି ତାଙ୍କ ଫ୍ୟାମିଲି ଆଣ୍ଡ ମୋ ଫ୍ୟାମିଲିକୁ ଇକ୍ୱାଲି ପ୍ରାୟୋରିଟାଇଜ୍ ଦିଅନ୍ତି। So that is the thing I like him the most. And second like ତାଙ୍କ ହେଉଛି, he is a organized person. ତାଙ୍କୁ ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିବା ପାଇଁକା ବହୁତ ଭଲ ଲାଗେ, ଯେଉଁଟାକି ତାଙ୍କର ସବୁଠାରୁ ଭଲ କ୍ୱାଲିଟି। ଆଉ ସେ ଚାହାନ୍ତି ମୁଁ ବି ତାଙ୍କୁ ସେଥିରେ ସାଥ ଦିଏ। ତ ଏଇଟା ହେଲା ଲାଇକ୍। କହିବାକୁ ଗଲେ ବହୁତ କହିଦେବି, ତ ଦୁଇଟା ପଚାରୁଛନ୍ତି ତ ମୁଁ ଦୁଇଟା କହିଲି। ଡିସଲାଇକ୍ ହେଉଛି ଯେ ବହୁତ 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 ସର୍ଟ ଟେମ୍ପର, ମାନେ ହଠାତ୍ କିନା ରାଗିଯିବେ ପୁରା ଇଏ। ଆଉ ସେଥିରେ ବି ତାଙ୍କର ଗୋଟେ ଭଲ ଗୁଣ ଅଛି, ଜଲ୍ଦି ଶାନ୍ତ ହେଇଯାଆନ୍ତି। ତ ସେଇଟା ହେଉଛି ତାଙ୍କର ଗୋଟେ ଡିସଲାଇକ୍, ମାନେ ମୁଁ ଡିସଲାଇକ୍ କରେ ତାଙ୍କ ବିଷୟରେ। ଆଉ ସେକେଣ୍ଡ ଡିସଲାଇକ୍ ହେଉଛି ମୋର ସ୍କ୍ରିନ୍ ଟାଇମ୍ଟା। ସେ କହିଲେ ନା, ତାଙ୍କର ଯଦି ଆଖିକୁ ପଚାରିବେ ସେ କେତେ ଟାଇମ୍ ଦିଅନ୍ତି ସ୍କ୍ରିନ୍କୁ, କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ପରେ ଫୋନ୍, ଫୋନ୍ ପରେ ଟିଭି, ଟିଭି ପରେ ଟ୍ୟାବଲେଟ୍, ଟ୍ୟାବଲେଟ୍ ପରେ ଲ୍ୟାପଟପ୍। ତାଙ୍କର ମାନେ 24 to 22 hours ବୋଧେ ତାଙ୍କର ସ୍କ୍ରିନ୍ ଟାଇମ୍ ଚାଲି ହିଁ ଥାଏ, ଯୋଉଟାକି
22 ଆୱାର୍ସ ମାନେ ମୁଁ ଦିନକୁ 2 ଘଣ୍ଟା ଶୁଏ।
2 ଘଣ୍ଟା ଶୋଇବାରେ ବି ନାହିଁ, ସେ ଯଦି ଶୋଉଥିବେ ବି ତାଙ୍କର ସେ ଚାଲିଥିବ, ଶୋଇଲା ବେଳେ ବି ଚାଲିଥିବ।
ଏଇଟା ଆଜ୍ଞା ଡାହା ମିଛ କଥା, ଜମା ଶୁଣନ୍ତୁ। ଯୋଉ ଲୋକ ଯଦି କହିବେ 24 hours, 22 hours ମୁଁ ସ୍କ୍ରିନ୍ ଟାଇମ୍ ୟୁଜ୍ କରୁଛି, ମାନେ ଡାହା ମିଛ କଥା।
ଯୋଉମାନେ ବି ଆମର
ମତେ ଇନସୋମନିଆ ହେଇକି ମରି ଜାଣିନି ବର୍ତ୍ତମାନ ବଞ୍ଚିଛି, ମାନେ ଏଇଟା ମିଛ କଥା।
ତ ଏଇଟା ନା ମିଛ ନୁହଁ, ଏଇଟା ସତ। ଆଉ ସେଇଟା ହେଉଛି ତାଙ୍କର ସବୁଠୁ ଯୋଉ କହନ୍ତି ମାନେ କ'ଣ, ସବୁ ଜିନିଷ ତାଙ୍କ ଆଙ୍ଗରକୁ ବି ମୁଁ ବରଦାସ୍ତ କରିପାରିବି, କିନ୍ତୁ ତାଙ୍କର ଏଇ ଯୋଉ ପୁରା ବିଲକୁଲ ପୁରା ମାନେ କ'ଣ, ଟିଭି ଭିତରେ ପଶିଲେ ସେ ପୁରା ଭୁଲି ଯାଆନ୍ତି। ତ ସେଇଟା ହେଉଛି ସବୁଠୁ ବଡ଼ ଡିସଲାଇକ୍ ତାଙ୍କ ବିଷୟରେ। ତାପରେ କୋଶ୍ଚିନ୍ ପଚାରିଛି ମୋର ଗୋଟେ ସବୁଠୁ ଭଲ ସାଙ୍ଗ ସ୍ୱିଟି। ସେ କୋଶ୍ଚିନ୍ ବ୍ୟାଙ୍କ ଲେଖିଦେଇଛି। ଜଣା ନାହିଁ ଏତେ ଭଲ ସାଙ୍ଗ କି ତାର ଏତେ ସାରା କୋଶ୍ଚିନ୍ କାହିଁକି ଥିଲା କି ସେ ଆମ ପାଟିରୁ ଶୁଣିବାକୁ ଚାହୁଁଛି। I have a lot of questions, but I will ask few questions. First question, what is the one thing you both like about each other and what is the one thing you both don't like? ତ ଏଟାର ଆନ୍ସର ଆମେ ଦେଇ ଦେଇଛୁ। ସେକେଣ୍ଡ କ୍ୱେଶ୍ଚିନ୍ ପଣ୍ଡା ବାବୁଙ୍କ ପାଇଁ କି how do you want to spend your life with Mrs. Panda after you retire? Retire ପରେ କେମିତି ତୁମେ ଦି ଜଣ, ମାନେ ମୋ ସାଙ୍ଗରେ ସେ କେମିତି ଲାଇଫ୍ ବଞ୍ଚିବେ, ଏଇଟା ପଚାରିଛି ମୋ ସାଙ୍ଗ ସ୍ୱିଟି। ତ କୁହ।
ଦେଖନ୍ତୁ, ରିଟାୟାର ହବା ତ ବହୁତ ଟାଇମ୍ ଅଛି, ତ ସେ ସବୁ ପ୍ଲାନିଂ କିଛି ହେଇନି। ତ ମୁଁ ମାନେ କିଛି ଏକ୍ସଟ୍ରା ଅର୍ଡିନାରୀ ତ ହବାର ନାହିଁ, କିନ୍ତୁ ରିଟାୟାର ହବା ପରେ ମୋର ପ୍ଲାନ୍ ହେଉଛି ଯେ ଗୋଟେ ଜାଗା, ଗୋଟେ ଭଲ ଜାଗାରେ ଗୋଟେ ରହିବ, ଯୋଉଠିକି ମାନେ ଟିକେ କାମନେସ୍ ଥିବ, ଶାନ୍ତି ଥିବ। ଆଉ ସେଇଭଳିଆ ଜାଗାରେ ରହିକିରି ସକାଳୁ ଉଠିକି ବୁଢ଼ାବୁଢ଼ୀ
ଚୁଟି ପାଚି ଯାଇଥିବ, ଦାନ୍ତ ପଡି ଯାଇଥିବ।
ଧଳା
ୟାଙ୍କର ତ ଏମିତି ଏବେ ଚୁଟି ପାଚି ଗଲାଣି।
ସେତେବେଳକୁ ପାଖରେ ରହିକି ସକାଳୁ ଟିକେ ଚା ହେଇକି ଟିକେ ଗପସପ ହେଇକି ଟିକେ ନ୍ୟୁଜ୍ ପେପର ତ ଆଜିକାଲି ଆଉ ସେ ଯୁଗ ନାହିଁ।
ତାଙ୍କର ଲାଇଫ।
ସେଇଟା ଟିକେ ଇଣ୍ଟରନେଟ୍ ଟିକେ ନ୍ୟୁଜ୍ ଖୋଲି ଦେଇକିରି ପଢ଼ି ଦେଇକିରି ତାପରେ ଖାଇବା ପିଇବା କରିଦେବା, ଖାଇବା ପିଇବା କରିକି ଶୋଇପଡ଼ିବ। ଆଉ କ'ଣ?
ମାନେ ସେତେବେଳେ
ଆଉ କ'ଣ ଆଉ ଇଏ ଆଉ ଯଦି ହେଲା କୁଆଡ଼େ ଯଦି ସେତେବେଳେ ଆମେ ତ ଏମିତି ଆମେ ଧର୍ମାବଲମ୍ବୀ ଲୋକ ନୁହଁ ଆମେ ଦି ଜଣ ଯାକ, ତ ସେତେବେଳେ ଯଦି ଗୁଡ୍ ଗୁଡ୍, ଯଦି ସେତେବେଳକୁ ଯଦି କିଛି ହେଲା, ଯଦି ତାହେଲେ କିଛି ବୁଲାବୁଲି କରିବା, ତୀର୍ଥଧାମ ପରେ, ତୀର୍ଥଧାମ ମତେ ଲାଗୁନି ଆମେ କରିବୁ ବୋଲି, ବଟ୍ ହଁ, ବୁଲାବୁଲି କିଛି କିଛି ଅଲଗା ଯଦି ନୂଆ କଣ୍ଟ୍ରି ହେଲା, ପସିବଲ୍ ହେଲା, ସେଇ ଟାଇମ୍ରେ ବୁଲାବୁଲି କରିବା।
ଚାରିଧାମ ବୁଲେଇବା।
ଇଣ୍ଡିଆ ଭିତରେ ଆମେ ଇଣ୍ଡିଆ ଭିତରେ ବହୁତ ଜାଗା ଦେଖିନୁ, ତ ଇଣ୍ଡିଆ ଭିତରେ ବି ବହୁତ ଜାଗା ଦେଖିବାର ଅଛି। ତ ଡିପେଣ୍ଡ କରୁଛି ସେଇ ହିସାବରେ ଆଉ।
ପଣ୍ଡା ବାବୁଙ୍କର ବହୁତ ବଡ଼ ଅଛି, କହିଲେ ନା କହୁଥିବେ। ହଉ, ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ସେ ପଚାରିଛି ଫର୍ ମି, To Mrs. Panda, what would you do if Panda Babu will give you 1000 every month to spend only on yourself?
1000 ମାନେ $1000.
$1000 ଯଦି ମତେ
This is never going to happen. Question କର।
କ୍ୱେଶ୍ଚିନ୍ ମୁଁ କହିଦଉଛି। ୟେସ୍।
Yes.
ତ ସିଏ ପଚାରିଛି କି ଯଦି ପଣ୍ଡା ବାବୁ ମତେ ପ୍ରତି ମାସରେ $1000 ଲେଖା ଦେବେ, ଯୋଉଟା କି କେବେ ପସିବୁଲ ନୁହଁ, ତାହେଲେ ମୁଁ କ'ଣ କରିବି? ତ ମୁଁ ସେମିତି କିଛି ଭାବିନଥିଲି। ତ ଏ କ୍ୱେଶ୍ଚିନ୍ ପରେ ମୋତେ ଭାବିବା ପାଇଁ ବି ଟାଇମ୍ ନାହିଁ। ଆକ୍ଚୁଆଲି ଯଦି ସେ ମୋତେ ଦିଅନ୍ତି, ତାହେଲେ ମାନେ that is my money, that will be $1000। ମାନେ ମୋତେ ପ୍ରତି ମାସକୁ $1000 ଯଦି ମିଳିଯିବ, ତାହେଲେ ମୁଁ ଫର୍ଷ୍ଟ ଥିଙ୍ଗ ଡିସାଇଡ଼୍ କରିବି କି ମୋ ଝିଅ ପାଇଁକା ଗୋଟେ ସିକ୍ୟୋର ଲାଇଫ୍ ମୋର ଦରକାର, ତ ତା ପାଇଁକା ଆଗ ମୁଁ ଫର୍ଷ୍ଟ ଚିନ୍ତା କରିବି। ଆଉ $1000କୁ ଯଦି ପଇସା ବଞ୍ଚିଲା, ତାପରେ ମୋତେ ହେଉଛି ଭାଇ ସୁନା ବହୁତ ପସନ୍ଦ ଆଉ ପାଟ ଶାଢ଼ୀ। I am a big fan of ପାଟ ଶାଢ଼ୀ, ପକ୍କା ମୁଁ କିଣିବି।
ପାଟ ଶାଢ଼ୀ ମାନେ ପଇସା କେମିତି ୱେଷ୍ଟ ହବ ସେ ଚିନ୍ତା।
Okay, oh God.
Next ହେଲା।
ଫୋର୍ଥ କ୍ୱେଶ୍ଚିନ୍ ହେଉଛି, if you both could see into future, what would you want to know? Oh my God, ତୁ କି ଫିଲୋସଫି କ୍ୱେଶ୍ଚିନ୍ ପଚାରିଛୁ।
ଭାଇ, ଫ୍ୟୁଚର ଯଦି ଦେଖିବା କଥା, ଦେଖିବା ପଇସା ବନେଇବ। ଖାଲି ଦେଖିବ ଯେ ଫ୍ୟୁଚର, ମୁଁ ତ ଭାବୁଛି ଯଦି ମୁଁ ଫ୍ୟୁଚରକୁ ଯାଇପାରନ୍ତି, ମୁଁ ଦେଖିଥାନ୍ତି କୋଉ ଷ୍ଟକ୍ଟା ବେଶୀ ବଢିଗଲା, ସେ ଷ୍ଟକ୍ଟା ଏବେ କିଣିଦେବି ଆସିକିରି।
ଶୁଣନ୍ତୁ ହିଁ ନାହିଁ, ସେ ଅଲଗା ପ୍ରକାର ଲୋକ। ତ ଓକେ, ମୁଁ କିନ୍ତୁ ଦେଖିବାକୁ ମାନେ ମୁଁ ଫ୍ୟୁଚର ଦେଖିପାରିବି। ମୁଁ ଦେଖିବି ଯେ we both are happy, ଆମେ ଦି ଜଣ ବହୁତ ଖୁସିରେ ଅଛୁ। ଛୁଆ ଆମର ଯୋଉ ଛୁଆ ସିଏ ବହୁତ ଭଲରେ ଅଛି, ତ ମୁଁ ସେଇଟାକୁ ଦେଖିବାକୁ ଚାହିଁବି। ତ
ଆଉ ଯଦି ଫ୍ୟୁଚରକୁ ଦେଖି କିଛି ଯଦି ପ୍ରୋବ୍ଲେମ ହେଲା, ଯଦି ଆମେଣ୍ଡ କରିହେବ ତାକୁ। ତାପରେ ନେକ୍ସଟ ପଚାରିଲେ ସୁଭଦ୍ରା, "It's not a question, more of a request. ପଣ୍ଡା ବାବୁ ଫାର୍ଷ୍ଟ ଟାଇମ୍ ଯେମିତି ଚିନୁକୁ ପ୍ରପୋଜ କରିଥିଲେ, ସେଟା ଆନିଭର୍ସରୀ ଭିଡ଼ିଓଟା ରେପ୍ଲିକେଟ୍ କରାହଉ। ଆଉ ଯଦି ଅଫିସିଆଲି କରିନାହାନ୍ତି, ତେବେ ଏବେ ଗୋଟେ ହଉ।"
କେମିତି କରିଥିଲ କୁହ।
ମୁଁ କେମିତି କରିଥିଲି?
ସେ ତାଙ୍କର ପ୍ରପୋଜ ଯୋଉ କରିଥିଲେ, ସେ ଛାଡ଼, ପ୍ରପୋଜ ତ ପ୍ରପୋଜ ନଥିଲା, ମାନେ କେବେ ଏମିତି ଫିଜିକାଲି ପ୍ରପୋଜ ହେଇନି, ଓଭର the phone ହେଇଥିଲା ଆଣ୍ଡ I shed Yes. ତ ସେମିତି ଆଉ ହବ ବୋଲି ମୁଁ ଚାହୁଁବି ନାହିଁ। ଗୋଟେ ଫୋନରେ କହିବ କି ମୁଁ କ'ଣ ସେଟା ଯୋଉ ଘୁଟନରେ ବସିକି ଯୋଉ କୁହନ୍ତି "Would you marry me?" ସେମିତି ତ କେବେ ହେଇନି, ତ ଛାଡ଼। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲିପୁନ, ତ ସିଏ ପଚାରିଛନ୍ତି, "What will be fifth special anniversary gift?" ତ ଏଇଟା ଆନିଭର୍ସରୀ।
ସରପ୍ରାଇଜ। Obviously surprise.
ତ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଦି ଜଣଙ୍କ ଭିତରେ କିଏ ସବୁଠୁ ଅଧିକା ରାଗି? ଆପଣମାନେ ତ ମାନେ ଏପର୍ଯ୍ୟନ୍ତ ଗେସ୍ କରିପାରିଥିବେ, ଓଭିୟସଲି ସିଏ ବହୁତ ରାଗି।
ଏଇଟା ସବୁ ଏଇଟା ହଉଛି ପଡୋଶୀ ରାଜ୍ୟର ଚକ୍ରାନ୍ତ, ଆଉ ମୁଁ ଜମା ରାଗି ନୁହଁ। ଏଇଟା ସବୁ ତାଙ୍କର ସବୁ ଚକ୍ରାନ୍ତ।
Oh my God. ଆଉ ହଉଛି କିଏ ଆଗ ସରି କୁହେ? କେମିତି ସେମିତି ଆଗ ସରି ପଛ ସରି ସେମିତି କିଛି ନାହିଁ। ମାନେ କହିଲେ ନା, ଆମର ରାତିକୁ ଶୋଇବାକୁ ଯିବା ପୂର୍ବରୁ ଆମର ସରି କୁହାକୁହି ହେଇଯାଇଥାଉ। କିଏ ବି କହୁ, କେମିତି ବି କହୁ, କିନ୍ତୁ ସରିଟା ହେଇଯାଇଥାଏ। ତ ରାତିରେ ଯୋଉ ମୁହଁ ଫୁଲେଇକି ଶୋଇବା, ସେ ଯୋଉ ଆମକୁ ରାତିରେ ଭଲ ନିଦ ଦରକାର, ତ ଆମେ ତା ପୂର୍ବରୁ ସବୁ ମ୍ୟାଟର ଫିନିଶ କରିଦଉ। ତ third question, who remembered all the special days like birthday and all?
ମୁଁ କହିଦଉଛି, ଏଇଟା ମୋ ଭୁଲ।
ଆପଣମାନ
ମୁଁ ମନେ ରଖିପାରେନି ଡେଟ୍ ଫେଟ୍। ବାଧ୍ୟ ହେଇକି ମତେ କେତେଟା ଡେଟ୍ ଦେଖ ମାନେ ମନେ ରଖିବାକୁ ମତେ ମାନେ ଇମୋସନାଲି ବି ମତେ ମାନେ ବ୍ଲାକମେଲ କରାହଉଛି, ମୁଁ ତାକୁ ସେଥିପାଇଁ ରଖିଛି, କିନ୍ତୁ ଡେଟ୍ ଫେଟ୍ ମୋର ମନେ ରହେନି।
ତ ଆପଣଙ୍କୁ ମାନେ କ୍ୱେଶ୍ଚିନ୍ ଆନ୍ସର ତ ମିଳିଯାଇଥିବ। Who is very romantic? ତାପରେ what is the most common thing between you two? କ'ଣ ଗୋଟେ କମନ୍ ଅଛି ଆମ ଦି ଜଣଙ୍କ ଭିତରେ? ଆମ ଦି ଜଣଙ୍କ ଭିତରେ ଗୋଟେ କମନ୍ ହେଲା କ'ଣ, ଆମେ ଦି ଜଣ ଇରାକୁ ବହୁତ ଭଲ ପାଉ, ଦି ଜଣଙ୍କୁ ବହୁତ ଭଲ ପାଉ, ମାନେ ଦି ଜଣଙ୍କର ଇକ୍ୱାଲି, କାହାର ଏମିତି କମ୍ ନାହିଁ, ଅଧିକ ହୁଏନି। ଆଉ ସେକେଣ୍ଡ ଥିଙ୍ଗ ହେଲା ବହୁତ ଅନକମନ୍ ଅଛି, ବହୁତ ଫ୍ୟୁ କମନ୍ ଅଛି, ଯୋଉଟାକି ମୁଁ ରିଅଲାଇଜ୍ କରିଛି।
କଣ ଆମର ବହୁତ ଅନକମନ ଜିନିଷ ଅଛି।
ଯେତେବେଳେ ବି ମୋର ବୁଲିବାକୁ ଇଚ୍ଛା ହୁଏ, ତାଙ୍କର ବି ସେ ଇମିଡ଼ିଏଟଲି ହଁ କହିଦିଅନ୍ତି। ଆଉ ଆମେ ଏଇ ଯେଉଁ ଟ୍ରାଭେଲିଂକୁ ବହୁତ ଭଲସେ ଏନ୍ଜୟ କରୁ। ଆଉ ସେ ଯେଉଁ ଟ୍ରାଭେଲିଂ ଭ୍ଲଗ୍ କରୋନା ଟାଇମ୍ ପରେ ଆମେ ଆପଣଙ୍କ ପାଇଁ ବହୁତ ସାରା ଆଣିବୁ। ତ ଏଇଟା ହେଉଛି ଗୋଟେ କମନ୍। ଆଉ ଗୋଟେ କମନ୍ ଥିଙ୍ଗ ହେଲା କି ଏତେ ଖାଇବା ପାଇଁକା କାହାର ଏତେ ଯୋଉ କ୍ରେଜିନେସ୍ ନାହିଁ ଦି ଜଣଙ୍କର।
ଆଉ ଟିକେ ଏକ୍ସରସାଇଜକୁ ଦି ଜଣ ବାଧ୍ୟ ହେଇକି ଭଲ ପାଉ, କାହିଁକି ନା କମନ୍ ଜିନିଷ ଦି ଜଣଙ୍କର ଇକ୍ୱାଲି ଜିମ୍ ପର୍ସନ୍,
ହଁ, ସେଇଟା ଗୋଟେ କମନ୍ ଜିନିଷ ଗୋଟେ। ମାନେ ଦି ଜଣଙ୍କ ଟିକେ ଫିଟନେସ୍, ଏଇଟା ଗୋଟେ ଠିକ କଥା, ଏଇଟା ଦି ଜଣ ଫିଟନେସ୍ ଟିକେ ମାନେ ହଁ, ପସନ୍ଦ କରୁ।
ଫିଟ୍ ରହିବା ପାଇଁ ପସନ୍ଦ କରୁ। Who is more foodie? ତ ଏଟା ଆନ୍ସର ମିଳିଯାଇଛି। Who spends more money? Obviously ସେ ପଇସା ଖର୍ଚ୍ଚ କଲାବେଳେ ଦେଖନ୍ତି ବି ନାହିଁ କ'ଣ କିଣୁଛନ୍ତି।
ମୁଁ ମନେ କରେନି
ଆଉ ମୋର ସର୍ଟନ୍ ଥିଙ୍ଗ ପାଇଁକା ଅଛି କ୍ରେଜିନେସ୍, ତ ମୁଁ
ନା, ଯେଟା ଜିନିଷ କିଏ ଭଲ, କିଏ ବେଶୀ ସ୍ପେଣ୍ଡ କରେ ମୋ ଜିନିଷଟା ସେ ସ୍ପେଣ୍ଡ କରେ।
ଓକେ,
ମୁଁ ଯେତେ ସ୍ପେଣ୍ଡ କରେ, ମୁଁ ବହୁତ କମ୍ ସ୍ପେଣ୍ଡ କରେ, କିନ୍ତୁ ଭଲ ଜିନିଷ ମୁଁ କିଣେ, ଭଲ ଭଲ ଜିନିଷ ମୁଁ ଆଣେ, କ୍ୱାଲିଟି ଜିନିଷ ଆଣେ।
ଭଲ ସେ ସ୍ପେଣ୍ଡ କରେ ସେ କିଣିଲା ବେଳେ ଭଲ ଜିନିଷ।
ଇଏ କଣ କହିବ, ମତେ କ୍ୱାଲିଟି ଜିନିଷ ମତେ କ୍ୱାଣ୍ଟିଟି ଗଦାଏ ମୁଁ କିଣିବି, କିନ୍ତୁ କ୍ୱାଲିଟି
ମୋର ଗୋଟେ ବ୍ୟାଡ୍ କ୍ୱାଲିଟି, I admit, କି ମୁଁ ଗଲି, ମୋତେ ଗୋଟେ ଭଲ ଲାଗିଲା ଆଉ ମୋତେ ସେଇଟା ଦରକାର, ତ ସେଇଟା ହେଉଛି ମୋର ବ୍ୟାଡ୍ କ୍ୱାଲିଟି। ତ ସେତେବେଳେ ଦେଖାଯାଏନି କିଏ ଅଧିକା ସ୍ପେଣ୍ଡ କରେ। ମେ ବି ମୁଁ ବି ଅଧିକା ସ୍ପେଣ୍ଡ କରିଥାଇପାରେ। What is the first song ପଣ୍ଡାବାବୁ sang for you?
ଏଇଟା ମୁଁ କହିବି। ମନେ ଅଛି ତ? ମନେ ନଥିବ,
କହୁନ
କହିଲେ
କୋଉଟା?
କହ।
ମୋର ମନେ ଅଛି, ମୋ ବର୍ଥଡେରେ ଗାଇଥିଲା।
ସନମ ରେ ସନମ ରେ।
ଓ ହଁ, ସରି, ସନମରେ ଗାଇଥିଲେ ମୋ ପାଇଁକା। Yes, that was his first song for me. Who likes to sleep more on weekends? ମୁଁ ରାତିରେ ଶୋଇଯାଏ ପୁରା ଲମ୍ବା ଷ୍ଟ୍ରେଚ୍ ସକାଳ 9ଟା 10ଟା ଯାଏଁ। ଇଏ ଦ୍ୱିପହରେ ଶୋଇଯାଆନ୍ତି, ମୁଁ ଦ୍ୱିପହରେ ଶୁଏନି।
ୱିକେଣ୍ଡରେ ଏମିତି ସବୁବେଳେ ମାନେ ମତେ ବି ସେମିତି ୱିକେଣ୍ଡ ଶୋଇବା ଭଲ ଲାଗେ। ଆମେ ବେଳେ ବେଳେ ଏମିତି ଟିକେ ମଟନ୍ ଖିଆ ହେଇଗଲା, ସେଦିନ ପେଟ ବାଡ଼େଇକି ଶୋଇପଡ଼ିଲୁ।
ପଖାଳ।
ପଖାଳ ମଟନ୍ କୋଉଦିନ ଖିଆ ହେଇଗଲା, ଯୋଉଦିନ ବେଶୀ ମନେକର ଟିକେ ଟାୟାର୍ଡନେସ୍ ଥିବ ତ ସେଦିନ। କିନ୍ତୁ ନର୍ମାଲି ଆମେ ଦି ଜଣ କେହି ବି ପସନ୍ଦ କରୁନା, ମାନେ ଯଦି ଗିଭିନ୍ ଆନ୍ ଅପସନ୍ ଆମେ କେବେ ବି ଦ୍ୱିପହର ଶୋଉନୁ।
ଦ୍ୱିପହରେ ଶୋଇବା ପାଇଁକା କେହି ପସନ୍ଦ କରୁନା। ଏଇଟା କମ୍ here. ତ
ତ ୱିକ୍ ଡେଜ୍ରେ ଆମେ ମାନେ ଯଦି ୱିକ୍ ମାନେ ଇଏ ହେଲା, ୱିକେଣ୍ଡ ହେଲା, ୱିକେଣ୍ଡରେ ଆମେ ଟିକେ ବେଶୀ ସମୟ ଓଭିୟସଲି ଶୋଉ। ନର୍ମାଲି ଆମେ 7:30 ଖଣ୍ଡେ ଯାଇକି ଶୋଉ।
ଏଇଠି ଦେଖିଲେ ଦେଖିଲେ ସେ।
ତ ଯୋଉ ଯେତେବେଳେ ଗୋଟେ ଛୁଟି ରହିଲା, ୱିକେଣ୍ଡ ରହିଲା, ସେତେବେଳେ ମେ ବି 8, 8:30 ହେଇଯାଏ, 9 ହେଇଯାଏ।
ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି ଇରା ପାଇଁକା। ଇରା, who you love the most, Mama or papa?
ଏଇଟା କିନ୍ତୁ ଏଇଟା ପଡ଼ୋଶୀ ମୁଲକ ଫିର ସେ ଚକ୍ରାନ୍ତ।
ଏ କ୍ୱେଶ୍ଚିନ୍ଟା ସେ ପଚାରିଥିଲେ। My last question is for Angel Ira. ସିଏ କାହାକୁ ବେଶୀ ଭଲ ପାଏ, ମାମା ପାପା? ଆପଣଙ୍କ ଆନ୍ସର ମିଳିଗଲା।
ଏଇଟା କମ୍ପ୍ୟୁଟରରେ ଫିଡ୍ କରିଦିଆଯାଇଛି। ଇରା କାହାକୁ ଭଲ ପାଏ? ମାମା। ଏଇଟା ବାହାରିବ ସାଙ୍ଗେ ସାଙ୍ଗେ।
ତ ଆକ୍ଚୁଆଲି ସାଙ୍ଗମାନେ, ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ମାନେ ସରି ଯଦି ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଦେଇନି, ବଟ୍ ଡେଫିନେଟଲି ଆମେ ଆଉ ଗୋଟେ ଭିଡ଼ିଓ କରିବୁ। ଆଜିର ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି ଏମିତି ବି, ତ ଆଉ ଗୋଟେ ଭିଡ଼ିଓ ପକ୍କା କରିବୁ। ତ ଆପଣମାନେ ଯେଉଁମାନେ ଆଉ କ୍ୱେଶ୍ଚିନ୍ କରିନାହାନ୍ତି, ପ୍ଲିଜ୍ କ୍ୱେଶ୍ଚିନ୍ କରିନିଅନ୍ତୁ। ଆମେ ଗୋଟେ ଡେଫିନେଟଲି ଆର ପାର୍ଟ 2ଟା ବହୁତ ଜଲ୍ଦି ଆସିବ, ଠିକ୍ ଅଛି?
ଓକେ ସାଙ୍ଗମାନେ, ଆଜି ଭିଡ଼ିଓ ତ ବହୁତ ବଡ଼ ହେଇଗଲା, ସବୁ ଯାକ ଆନ୍ସର ଆମେ ଦେଇପାରିନୁ। ତ ନେକ୍ସଟ ଭିଡ଼ିଓରେ, not exactly next, ତ ଆମେ ପରେ କେବେ ଦବୁ ତାର ଆନ୍ସର।
ନେକ୍ସଟ ଭିଡ଼ିଓ ପାର୍ଟ 2ଟା ବହୁତ ଜଲ୍ଦି ଆସିବ।
ତ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା, ତେଣୁକରି ଟାଟା, ବାଏ ବାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।